ବାତ୍ୟାର ସ୍ଥିତି ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଶବନମ, ଆଇଏମଡି ତରଫରୁ ଅପଡେଟ୍ କ'ଣ ମିଳିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ 135 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ହିଁ ଆଗକୁ ବଢ଼ୁଛି ଏବଂ କ'ଣ ଏହାର ଅପଡେଟ୍ ରହୁଛି ଆମ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ସ୍ଥିତି କ'ଣ ରହିଛି, କେତେ ଦୂରରେ ରହିଛି ସାଇକ୍ଲୋନ୍?
ସାଇକ୍ଲୋନ୍ଟି ପାଖାପାଖି 120 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ଗୋପାଳପୁର ପାଖରୁ ଏବଂ ଏହାର ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବା କଥା ବର୍ତ୍ତମାନ ସେଇ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟିରେ ରହିଛି। 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ଏହାର କେନ୍ଦ୍ର ଚାରିପଟରେ ପ୍ରବାହିତ ହେଉଛି ଏବଂ ଏହି ପବନ ସହିତ ଆଜି ସନ୍ଧ୍ୟା ଏବଂ ମଧ୍ୟରାତ୍ର ସମୟରେ ଉପକୂଳକୁ ଅତିକ୍ରମ କରିବ। ସନ୍ଧ୍ୟା ସମୟରୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟଲି ସରିବ ଏବଂ ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଉତ୍ତର ଆନ୍ଧ୍ରପ୍ରଦେଶ, ବିଶେଷ କରି ବିଶାଖାପାଟଣା, ଶ୍ରୀକାକୁଲମ ଆଉ ବିଜୟନଗରମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି ଏବଂ ନିକଟସ୍ଥ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ପବନ ବଢ଼ିବାକୁ ଲାଗିଛି। ବର୍ତ୍ତମାନ 20ରୁ 30 କିଲୋମିଟର ବେଗରେ ପବନ ରିପୋର୍ଟ କରାଯାଉଛି ଗୋପାଳପୁର ପାଖରୁ ଏବଂ ସମୁଦ୍ରରେ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏହି ପବନ ଧୀରେ ଧୀରେ ବଢ଼ିକି 75ରୁ 85 ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବ ଯେତେବେଳେ ଉପକୂଳ।
ଯଦି ଆମେ ମ୍ୟାପ୍ରେ ଯେଉଁଭଳି ଦେଖୁଛୁ 120 କିଲୋମିଟର ଦୂରରେ ରହିଛି ବୋଲି କହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହା ଖବର ଆସୁଛି ଯେ ବର୍ତ୍ତମାନ ମାଟି ଅତଡ଼ା ମଧ୍ୟ ଖସିଲାଣି, ତ ସ୍ଥିତି କ'ଣ ରହିବ ସାର୍, କେତେ ପ୍ରଭାବ କରିବ ଏହା ଆଖପାଖ ଅଞ୍ଚଳ ଏବଂ କେଉଁ ଜିଲ୍ଲା ମୋଷ୍ଟଲି ଏଫେକ୍ଟେଡ୍ ହେବ?
ଏହାର ପ୍ରଭାବ ମୋଷ୍ଟଲି ଗଞ୍ଜାମ, ଗଜପତି ଜିଲ୍ଲା ଉପରେ ପ୍ରଥମେ ରହିବ, କାରଣ ଏହି ଜିଲ୍ଲାରେ ହିଁ ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା ବା ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ହୋଇପାରେ। ଏହା ସହିତ ପବନ ମଧ୍ୟ ସବୁଠୁ ବେଶୀ ଅଧିକ ଏହି ଜିଲ୍ଲାରେ ରେକର୍ଡ଼ କରାଯିବାର ସମ୍ଭାବନା ରହିଛି ଏବଂ ଏହି ବର୍ଷାର ପ୍ରଭାବରେ ଆପଣଙ୍କର କେଉଁଠି କେଉଁଠି ଫ୍ଲାସ୍ ଫ୍ଲଡ୍ ହୋଇପାରେ ଏବଂ ଯେହେତୁ ଏଇଟା ଗୋଟେ ହିଲି ଏରିଆ, ଇଷ୍ଟର୍ଣ୍ଣ ଘାଟ ପାସ୍ କରୁଛି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ୍ ଓଡ଼ିଶା ଦେଇକି, ସେ ପୂର୍ବଘାଟ ପର୍ବତମାଳା ଉପରେ ଏହି ବର୍ଷା ପ୍ରବଳ ହେଉଥିବା ହେତୁ କେଉଁଠି କେଉଁଠି ଭୂସ୍ଖଳନ ମଧ୍ୟ ହୋଇପାରେ ବା ଲ୍ୟାଣ୍ଡସ୍ଲାଇଡ୍, ଲ୍ୟାଣ୍ଡସ୍ଲିପ୍ ବା ଲ୍ୟାଣ୍ଡସିଙ୍କ୍ ମଧ୍ୟ ହୋଇପାରେ। ଆଉ ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇପାରେ, ମାନେ ହଠାତ୍ ଯେଉଁ ବନ୍ୟା ସୃଷ୍ଟି ହୋଇଯିବା ପ୍ରବଳ ବର୍ଷା ହେତୁ, ତାହା ମଧ୍ୟ କେଉଁଠି କେଉଁଠି ହୋଇପାରେ, ବିଶେଷତଃ ଖାଲୁଆ ଅଞ୍ଚଳମାନଙ୍କରେ ଏବଂ ସହରାଞ୍ଚଳମାନଙ୍କରେ। ଏଠି ଯେଉଁଠି ଆମର ବିଶେଷ ସହରାଞ୍ଚଳ ରହିଛି, ମନେ କରନ୍ତୁ ଗୋପାଳପୁର ଅଛି, ତାପରେ ବ୍ରହ୍ମପୁର ରହିଛି ଏବଂ ଏହା ସହିତ ଯେଉଁ ଅଞ୍ଚଳ ଦେଇ ପାସ୍ କରୁଛି ସେସବୁ ଅଞ୍ଚଳରେ ମଧ୍ୟ ଏହା ବନ୍ୟା ସୃଷ୍ଟି କରିବା ଭଳି ବର୍ଷା ହୋଇପାରେ। ଯେଉଁ ତିନିଟି ନଦୀ ରହିଛି ଯେମିତିକି ବଂଶଧାରା, ନାଗାବଳୀ ଏବଂ ଋଷିକୁଲ୍ୟା, ସେଠାରେ ମଧ୍ୟ ପ୍ରବଳ ବର୍ଷା ହେତୁ ସବୁ ଅବବାହିକାରେ ଯେଉଁ ବର୍ଷା ହେବ ତାକୁ ମଧ୍ୟ ନଜର ରଖିବା ଦରକାର। ଯେଉଁ ପବନ କଥା ମୁଁ କହୁଛି ସେଥିରେ ବେଶୀ ସେମିତି ଲାର୍ଜ ସ୍କେଲ୍ ଡ୍ୟାମେଜ୍ ହେବାର।
ଯାହା ଏମଡି ଡିଜି ସୂଚନା ଦେଉଛନ୍ତି, ବିଭିନ୍ନ ନଦୀ ଅବବାହିକା ଗୁଡ଼ିକ ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି, କାହିଁକିନା ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଯାହା ସୂଚନା ମିଳୁଛି, ଅପଡେଟ୍ ରହୁଛି, ଗୋପାଳପୁରରୁ ବର୍ତ୍ତମାନ 120 କିଲୋମିଟର ଦୂରରେ ରହିଛି ଗୁଲାବ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସିଧାସଳଖ ଆପଣ ଶୁଣୁଥିଲେ ସୂଚନା ଦେଉଛନ୍ତି କି ବର୍ତ୍ତମାନ ସ୍ଥିତିରେ ମଧ୍ୟ ଯେଉଁ ପୂର୍ବରୁ ଯେଉଁ ପ୍ରକାର ଆଲର୍ଟ କରାଯାଇଥିଲା ବା ଯାହା ସୂଚନା ପାଣିପାଗ ବିଭାଗ ତରଫରୁ, ଆଇଏମଡି ତରଫରୁ ବି ଦିଆଯାଇଥିଲା, ତାହା ହିଁ ବଳବତ୍ତର ରହିଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବାର ଯେହେତୁ ଆଶଙ୍କା ରହିଛି, ସେଥିପାଇଁ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଜଣାଉଥିଲୁ କେଉଁ ପ୍ରକାର ଗୁମାରେ ମାଟି ଅତଡ଼ା ଧସିଛି ଏବଂ ଯେହେତୁ ବର୍ଷାର ପରିମାଣ କିଛି ଅଞ୍ଚଳରେ ଅଧିକା ରହିବ, ସେଥିପାଇଁ ଯେଉଁ କ୍ୟାଟାଗୋରୀ ୱାଇଜ୍ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଇଏ ନିର୍ଦ୍ଦିଷ୍ଟ ଭାବରେ 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରିକି ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିଲା। ଯେଉଁ ଯେଉଁ ସ୍ଥାନରେ ଆବଶ୍ୟକତା ରହିଛି ସେଠି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁ ଯେଉଁ ଜାଗା ଉପରେ ସତର୍କ ନଜର ରଖିବା ପାଇଁ କୁହାଯାଇଛି ବା ଗଛ ରାସ୍ତା ଉପରେ ପଡ଼ିବ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏମାନେ ସମସ୍ତେ ନିଜ ନିଜର ପ୍ରସ୍ତୁତିରେ ରହିଛନ୍ତି। ଉଦ୍ଧାରକାରୀ ଦଳମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଏମାନଙ୍କୁ ବିଭିନ୍ନ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଡିପ୍ଲୟ କରି ଦିଆଯାଇଛି, ସେମାନଙ୍କୁ ସେସବୁ ଅଞ୍ଚଳକୁ ପଠାଇ ଦିଆଯାଇଛି। ମୋଟାମୋଟି ଆମେ କହିପାରିବା ସରକାରଙ୍କର ବାତ୍ୟା ସମୟରେ ଜିରୋ କ୍ୟାଜୁଆଲିଟିର ଯେଉଁ ପଲିସି ରହିଛି ତାକୁ ଆଧାର କରିକି ସମସ୍ତ ପ୍ରସ୍ତୁତି ସରିଛି, ଯାହା ଏମଡି ଡିଜି ସୂଚନା ଦେଉଥିଲେ, ସିଧାସଳଖ ଆପଣ ଶୁଣୁଥିଲେ। ବର୍ତ୍ତମାନ ଗୋପାଳପୁରରୁ 120 କିଲୋମିଟର ଦୂରରେ ବାତ୍ୟା ଗୁଲାବର ସ୍ଥିତି ରହିଛି ଏବଂ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି।